ହେଇ ହେଇ ଆସିଲାଣି ଆମର ମଟନ୍। ଦେଖି ବୋପା ମା, ଓହ, ମୁଁ ଏ ଭଲ ପାଇବା ଦେଖି ମୁଁ କାନ୍ଦି ପକେଇ ଭାଇ। ଜଗନ୍ନାଥ ସେମାନେ, ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ ଆପଣଙ୍କୁ। ଆଉ ଆମର ଆଜି ଏଠି ଭୋଜି ହେଉଛି, ଭୋଜି ନୁହଁ, ଗୋଟେ ଛୋଟ ଫିଷ୍ଟ ହେଉଛି, ମିଶିକି ଆମେ ସବୁ କରୁଛୁ। ଆମର ଆଜି ହେବ ମଟନ ଭୋଜି। ଆମର କ'ଣ ଭୋଜି ହେବ? ହାତ, ଏଠି କ'ଣ ଭୋଜି ହେଉଛି? ହାଁ, ଆମ୍ବୁ ଅଛି ଏବେ ମଟନ ଧୋଉଛି। ଆମ୍ବୁ ଏବେ ଏଠି ମଟନ ଧୋଉଛି। ବୋଉ, ମଟନ ଧୁଆ ସଇଲା? ହଁ, ଟିକେ ସମୟ ଲାଗିବ। ବାବୁନ ମୋ ପାଇଁ ପାଣି ଆଣିକି ଆଇଲେଣି। ବାବୁନ, ଦିଅ ପାଣି ଦିଅ, ପିଇଦବା। ଥଣ୍ଡା ପାଣି ଦେଇ, ଥଣ୍ଡା ପାଣି। ହଁ, ସୁନି ନିଆଁ ବଦଳରେ କ'ଣ ଧୂଆଁ ବାହାର କଲାଣି? ସୁନି, ନିଆଁ ବଦଳରେ ଧୂଆଁ କାହିଁ ବାହାର କରୁଛୁ?
ତେଲ ପଡ଼ିବ।
ହାଣ୍ଡିରେ ପଡ଼ିଲା ତେଲ। ଏ ହେ, କୁହୁଳେଇ ସାରିଲାଣି ସବୁ। ଏ ହେ, ଏ ହେ, ଜାଳିଦେଲା ଲୋ, ଜାଳିଦେଲା, ଏ ଜାଳିଦେଲା, ଜାଳିଦେଲା, ଏ ଜାଳିଦେଲା, ଜାଳିଦେଲା, ଜାଳିଦେଲା।
ଜୋର ଜଳିଆ।
ତନ ବୋଉ ଆମର ଆଣିଦେଇଛି ହଳଦୀ ଗୁଣ୍ଡା, ଏ ମଟନ ଆଣି।
ତମେ ଏଇଠି ତ ଉଠିବ, ମୁଁ କେମିତି ଇଏ କରିବି? କିଛି ତ ଥୁଆ ଥୁଇ ନାହିଁ।
କ'ଣ ଥୁଆ ଦିନେ?
ମୁଁ ତୁ ବସ, ମତେ କହ, ମୁଁ ଆଣିଦେବି ତୋ ପାଖକୁ। ମୁଁ ଗୋଟା ମସଲା, ଗୋଟା ମସଲା ଧରେ ଏ ପୁଅ ଯା।
କ'ଣ କ'ଣ ଗୋଟା ମସଲା କ'ଣ କ'ଣ ୟୁଜ୍ ହେଉଛି?
ଗୋଲମରିଚ, ଲବଙ୍ଗ, ଡାଳଚିନି।
ଆଇଟମଟା ହବ ବୋଉ, କହ।
କିଛି ହେଇନି।
ହଁ।
ତେଲ ତ ପଡୁଛି, କିଛି ହେଇନି, ରହ ଟିକେ, ସବୁ ଗୋଳା ଗୋଳି ସରିଲେ ଏଇ କରିବି।
ତୁ ମଟନ କାହିଁ ଖାଉନୁ?
ମଟନ ମୁଁ ଖାଇବି।
କଣ ପାଇଁ?
ମୁଁ ତ ଖାଉନି, ଖାଉନି ଟୋଟାଲି, ଆଉ ମଟନ ଖାଇବି?
ଅଜା ମନା କରିଛନ୍ତି, ଅଜା।
ଅଜା।
କଷା ହେଇଲାଇଁ? କେତେ ବାଟ ଗଲାଇଁ?
ପିଆଜ ଏଇନା ପଡିଛି।
ପିଆଜ ପଡ଼ିଛି। ପିଆଜ ଟିକେ ନାଲି ହବ। ନାଲି ହେଲା ପରେ ତାପରେ ରୋଷେଇ ହବ। ବୋଉ ଆମର ଦଳି ଚାଲିଛି ମଟନକୁ।
କଣ ସବୁ ପକଉଛୁ କି? ନା, 2-3 ଚାମଚ ହେଲା ଲେଖା ପକା।
କ'ଣ?
ଆଉ ହଳଦୀ ଏ ଯୋଉ ମଟନ।
ଆଉ ଟିକେ ହଳଦୀ ପଡ଼ିବ। ବାବୁନ ଆମର ଏଠି କରିଛି ପିଠା। କୋଉ ପିଠା କି ଦେଇ?
ଡାଳଚିନି କଣ? ଡାଳଚିନି ତ ନାହିଁ।
ହଳଦୀ ଟିକେ ପକେଇଛି। କଣ ହେଲା, କଣ ହେଲା?
ଆଣିକି ଦଉଥିଲା ବର ବାଲି ପଡିବ।
ଏ କାହିଁ ଦଉଛି? ବାବୁନ ଆମର ଖାଲି ଦୁଷ୍ଟ ହଉଛି। କଣ?
ଶୁଣେ, ଗୋଟେ ଡବାରେ ଡାଳଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ରଖିବ ଗୋଟେ ଡବାରେ।
ବାପା କହିଦେଲେ ଟିକେ ପାଠ ପଢ।
ଆଲେ ଗୋଟେ ଡବାରେ ରଖିଥିବ।
ବଜାର ଯାଉଛି, ମୁଁ ଆଣିବି କିଣିକି ହେଇଦଉ।
ଗୁଜୁରାତି।
ଆଣିକି ଥୋଇଦବ ଲୋ ମା।
ଏ ର।
ଚାଲ ଚାଲ।
ଝାଡ଼ିଲା ବାଲି।
ସୋନି ବର୍ତ୍ତମାନ କଷେଇ ଚାଲୁଛି। ସୋନି, ମଟନ କେତେ ଦିନ ଲାଗିବ?
ମଟନ ମିନିମମ୍ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟାରେ ହେଇଯିବ?
ସିଝିବାକୁ ଟାଇମ୍ ଲାଗିବନି।
ତୁ ମୋଠୁ କେତେ ଟଙ୍କା ପାଇବୁ?
100 ଟଙ୍କା।
ତୋର କି ପଇସା?
ମତେ ଦବୁ 300 ଟଙ୍କା।
କୋ ପାଇଁ?
100 ଟଙ୍କା ମାଛ ପାଇଁ ଦେଇଛି, 200 ଟଙ୍କା ପରିବା ପାଇଁ ଦେଇଛି, ହେଲା। ନାଇଁ ନାଇଁ, ଥାଉ ଥାଉ।
ଚିକେନ ମଟନ ତ ହେବ।
ହଁ, ଆରେ
ମାଛ ଆଣିଯିବା। ମଟନ ଭୋଜିଟି ହବ, ପୁରା ନଙ୍ଘା ଲାଗିବ। ଟିକେ କହ।
ଆମ ପୁଅ ସବୁ କାମ କରିବ, ଖାଲି ଗଜ ଗଜ ହବ।
କିନ୍ତୁ ଗଜ ଗଜ ହବ ମୁଁ। ଆଚ୍ଛା, ମୁଁ ହଉଛି ଏକୁଟିଆ ମଣିଷ। ଏକୁଟିଆ ମୁଁ କଣ କରିବି, କେତେ କରିବି?
ବାହାର ବି କେହି ନାହାନ୍ତି, ଏକୁଟିଆ ସମସ୍ତେ କରୁଛୁ, ସମସ୍ତେ।
ଏକୁଟିଆ କିଏ କିଏ ସମସ୍ତେ କରୁଛି କହିଲ?
କଣ?
କିଏ କରୁଛି?
ଏକୁଟିଆ ସମସ୍ତେ କରୁଛନ୍ତି। ଆଉ କଣ କରୁଛୁ କହିଲୁ ତୁ?
ଘରର କାମ।
ଆଉ କଣ କରୁଛୁ?
ଏ କୋଡି ଆଣୁଛି।
ବାପା ତ ସବୁ କରୁଛନ୍ତି।
ଓକେ।
ଅଛି ଆମ୍ବ ତୋଟା, ସେ ସବୁ ଝିଅ ଚୋର ନାହିଁ, ଇଏ ଜମା ଜାଣିବନି।
ଇଏ ଆସିବ ଫିଲ୍ଡ, ସିଏ ନବ ମଞ୍ଜି। ଆମେ ମୁଁ ଏକୁଟିଆ।
ଭାଇରା ସେ କରିକି ଧରିକି 2 ମାସ 3 ମାସ ରହେ, ଖାଏ ପିଏ ଭଲରେ। ମଞ୍ଜି ପଇସା ତ ଖାଏ ପିଏ ରହେ। ତାକୁ ଯଦି 50,000, ବାବା କହିଲେ ଆଉ 2 ବର୍ଷ 50,000 ଥୁଆ।
ହଁ, ମଞ୍ଜି ପାଇଁ ଆମର ମଞ୍ଜି।
ପଳେଇ ଚାକିରି ଛାଡ଼ିକି।
ଆଁ?
50,000 ହେଲେ ପୁଅ ପଳେଇ ଆସେ ଆରାମରେ ଚାକିରି ଛାଡ଼ିକି।
ଏ ଚାଲିଛି ଆମର କଷା କଷି। ପିଆଜ କଣ ସେତିକି ହଉନି ଯେ। କଥା ହଉଛି ଏମିତି, ଆମ ସୋନିଅପା ଆଜି ଯିବ ହରି। ସୋନିଅପା ଆଜି ଯିବ ହରି ତା ଗାଁକୁ, ଆଠଗଡ଼ ପାଟନା। କ'ଣ ପାଣି? କ'ଣ ଗରା ପାଣି ମୁଁ ଆଣିଦେବି, କିଛି ନାହିଁ। ହଁ, ଚାଲ। ଏବେ ଆମ ଅପାର ମୋର ଯାଉଛୁ ପାଣି ଆଣିବା ପାଇଁ। ଆମର ଏଠି ପାଣିର ଶକ୍ତ ଅଭାବ ଅଛି। ପିଆଜ ବର୍ତ୍ତମାନ ହେଇଗଲାଣି। ପଳେଇଗଲା ଅଦା ରସୁଣ। ବାବୁନ, ଅଦା ରସୁଣ କାହିଁ? ବାବୁନ, ଅଦା ରସୁଣ ନେଇକି ଆ। ଟ୍ୟୁ ଟ୍ୟୁ ଅଦା ରସୁଣ ସେଇଠି ଅଛି ଦେଖ। ହଁ, ବର୍ତ୍ତମାନ ଏବେ ଅଦା ରସୁଣ ପଡ଼ିଯିବ। ଚାଲ ଚାଲ ଚାଲ।
ପଇଲା ଅଦା ରସୁଣ ପକା ପକା, ଜଲ୍ଦି ପକା। ଆଉ ବର୍ତ୍ତମାନ ଅଦା ରସୁଣ ପଶା ପଡ଼ିଗଲା, ଏବେ କଷା ହେଉଛି ତାକୁ। ଆମର ଚାଲିଲେ ଫିଲ୍ଡ କି ବା ଫିଲ୍ଡ ଯାଉଛ ଟି? ଆଉ
ଏ ପୁଅ, ଆସେ, ପାଣି ଆଣିବାକୁ ଯିବ ମ।
ଥାଉ, ସେ ଦେଖିବା। ହଁ, ପାଣି ଆଣିବା ପାଇଁ ଚାଲ।
ପାଣି ରଖିଦେଇଥିଲି।
ଏଡ଼ିଟେ ଡୁବୁରି ଘରରେ ଆମର ପୁରା ବାଇଆ ହେଇଯାଉଛି ଆମର ଏଡ଼ିଟେ ଘର।
ଏଇଥିରେ ନା ନା ଯାଉନୁ, ଗୋଟେ ଧରିକି ଆସିବୁ।
ଏ ହୁବ କେଳା ହାଟ ଆମର ପୁରା କେଳା ହାଟ।
ଏ ପୁଅ, ଆସେ, ପାଣି ପକାନ୍ତୁ।
କେମିତି ଥିଲା, ଏବେ ସବୁ କେମିତି ହେଇଯାଇଛି, ସବୁ ଛିନଛତ୍ର, ପୁରା ଖତ ହେଇଯାଇଛି। ରୋଷେଇ ଶାଳ ପୁରା ସବୁ ନଷ୍ଟ, ଅଳ୍ପ ଅଳ୍ପ ହେଇଯାଇଛି, ନଷ୍ଟ ହେଇଯାଇଛି।
କେହି କିଏ ନବୁ ମ, ଚୋର ସବୁ ନେଇଯିବେ।
କ'ଣ କହୁଛ? ବର୍ତ୍ତମାନ ମୁଁ କାମକୁ ଯିବିନି, ଏଠି ଆମ୍ବ ଜଗିବି।
ତୁ ତ ମାସକୁ 15,000 ଟଙ୍କା ରୋଜଗାର, ସେତିକି ବସିବି ଘରେ, ଆଉ କିଛି ତ ଦେଖିବାର ନାହିଁ। ଘରକୁ ବି ଗୋଟେ ଲୋକ ଦରକାର ହେଲା।
ଇଏ କ'ଣ କରିବି?
ତୁ ଏ ପୁଅ, ତ ଗାଡ଼ିଟା ନେଇ ସେ ଟଗର ଗଛ ମୂଳରେ ଥୋଇଦଉନୁ, ଖରାରେ କାଇଁ ଥୋଉଛୁ?
ହଁ ହଉ, ଗାଡ଼ିଟା ନେଇଯା, ସିଆଡ଼େ ଖରା ହଉଛି। ନେବା।
କଷା ହେଇସାରିଲାଣି।
କଷା ହେଇସାରିଲାଣି, କଷା ପୁରା ନାଲି ଟହ ଟହ ହେଇଗଲାଣି।
ସୋନି ନେ।
ବୋପା ମା, ଓହ, ମୁଁ ଏ ଦୁଃଖ ଏ ଭଲ ପାଇବା ଦେଖି ମୁଁ କାନ୍ଦି ପକେଇଲାଣି।
ଥାଉ।
ଦେଖି।
ବନାରେ ବଢିଆ ଟେଷ୍ଟି, ମୁଁ ଗୋଟେ ଭେରାଇଟି ବନେଇବା ଆଉ ଗୋଟେ ମୁଁ ନିଜେ ନିଜେ ଟେଷ୍ଟି କରିକି ଆଉ ଟିକେ ଅଲଗା ପ୍ରକାର ବନଉଛି।
ଦେଖି ଆମ ସାଙ୍ଗ ଯାହା ବନଉଛି ଟିକେ ଗୁପଚୁପ। ଅଲଗା ଟିକେ ବନଉଛି।
ତା ବାଦାମ ପକାନି ଯେ ତାଙ୍କର ସିଏ ନେ।
ଦେଇ ଦେଇ।
ନେ ନେ।
ଉପରକୁ ବାହାରିବ ଜାଣିବୁ କଷାଟା ମାନେ ହେଲାଣି।
ହଁ। ତେଲଟା ଉପରୁ ବାହାରିଲେ, ତେଲଟା ଉପରୁ ବାହାରିଲେ ହଉ ଖୁଆଇ ଯା ହଉ।
ଓହୋ।
ଗୁହ ଖାଇଲେ ମନଟା କରୁଛି।
କଣ ହେଲା?
ବର୍ତ୍ତମାନ ମଟନ ପାଳି, ବର୍ତ୍ତମାନ ମଟନ ପୁରା ରେଡି ହେଇକି ଅଛି, ମଟନ ଏବେ ପଡ଼ିବ। ଚାଲ ଚାଲ ଚାଲ।
ସେଥିରେ କବାଟ ଲାଗଲ ଭିନେଗାର।
ହଁ, ଭିନେଗାର ପଡ଼ିଲେ କ'ଣ ହବ? ବର୍ତ୍ତମାନ ମଟନଟାକୁ ନେଇକି ପୁରା ହାଣ୍ଡିରେ ଢଳା ହେଇଯିବ।
ରହ ଟିକେ।
ଦେଖନ୍ତୁ, ତେଲଟା ଉପରକୁ ଆସିଲେ ମଟନଟା ପକେଇଲେ ଆହୁରି ଟିକେ ମଜା ଲାଗିବ। ଦେଖି, ହଁ ଦିଅ ପକା।
ମାନେ ଜାଣିବ ତେଲଟା ମାନେ ମସଲାଟା ଠିକ କଷି ହେଇଛି।
ଓ, ତେଲଟା କଷା ହେଇଛି ବର୍ତ୍ତମାନ ତ ଏଥିରେ ଆସିନି ତେଲ।
କଣ ଉପରକୁ ହେଇଠି ଆସିନି ତେଲ ଗୁଡା?
ଦେଖି, ହଁ, ତେଲ ଟିକେ ବୁଡୁ ବୁଡୁ ହଉଛି।
ହଁ, ସେଇ ଏଥିରେ ମଟନ ପଡିବ।
ହଁ। ହଁ, ଦେଖି ପକା, ମଟନଟା ପକା। ମଟନ ପକେଇବୁନୁ, ସେଟା କାହିଁ ଖୁଡୁ ଖୁଡୁ କରୁଛୁ?
ଟିକେ ସମୟ ପରେ ଆଳୁ ପଡିବ ଏଇନା ନୁହଁ।
ହୁଁ। ଟିକେ ସମୟ ପରେ ଆଳୁଟା ପଡ଼ିବ ଆଉ। ହଁ।
ଗୁଗୁ ଏଇନା ଆସିବ ମଉସା ସାଙ୍ଗେ।
କ'ଣ କ'ଣ ଆଇଟମ୍ ଅଛି କହ ଜଲ୍ଦି।
ଭାତ, ମଟନ, ସାଲାଡ ସେତିକି, ଆଉ କିଛି ହବନି।
ପାମ୍ପଡ଼ କରିବେନି? ଆଲୋ, ପାମ୍ପଡ଼ ଅଛି ପରା, ପାମ୍ପଡ଼ ବି ହବ ଆଉ। ପକା।
ଏଇନା ମୁଢି ନବା, ପନିପରିବା ନବା, ମିଠା ନବା, ବରା ଚପ୍ ସବୁ ନବା।
ହଁ, ଏକୁଟିଆ ହେଲେ ହଇରାଣ ହବ। ବର୍ତ୍ତମାନ ଆମ ଆଇସ୍କ୍ରିମ୍ ଆଇଲା ହେରି, ଖିଆ ହବ। କେତେ ଟଙ୍କାର ଖର୍ଚ୍ଚ ହେଇଛି କହ? ତୁ ମଟନ ଖାଉନୁ, କ'ଣ ପାଇଁ ଖାଉଛୁ?
ମାଛ ଭଜା।
ଦେଖନ୍ତୁ, ଆମର ବୋଉ ଏବେ ଖାଉଛି ପଖାଳ ଭାତ, ମାଛ ଭଜା। ଚିକେନ ମଟନ ସେ ଖାଉନି, ଆଇଁଷ ଖାଉନି, କିନ୍ତୁ ମାଛ ଖାଇବ। ଏବେ ଆଳୁ ପଇଲା, ଆଳୁ ପଡ଼ିବ।
ଯୋଉଦିନ ଜାଣିବ ବାସ୍ନା ନହେଲା ସେଦିନ ଜାଣିବ ଟେଷ୍ଟ ହବ।
ହଉ, ଆଳୁଟା ପକା।
ଦେଖିକି ଗଳି ପଡ଼ିବ।
ହେଇ ହେଇ।
ଏ ଦେଖରେ, କୋଉ କୋଉ ଗଳି ପଇଲାଣି। ତାର ଗୋଟେ ଆଶା ଅଛି।
ଆଶା ଆମେ ତ ଖାଇବା, ଆଶା କଣ ଆଉ।
ଆଳୁ ପକେଇଲା ପରେ ଆଳୁଟାକୁ ଭଲ କଷା ହେଇଗଲା।
ଲୁଣ।
ଭଲ ନା ଖରାପ?
ଭଲ।
ନା, ଏକୁଟିଆ ହେଲେ ଭଲ।
ଆଁ।
ଏକୁଟିଆ ସବୁ କରିବ, କଷ୍ଟ ସହିବ ସବୁ ଏକୁଟିଆ, ଝଗଡ଼ା ଫଗଡ଼ା କିଛି ହବନି।
ଯାହା ଥାଉ ନଥାଉ ଏକୁଟିଆ।
ଆଁ।
ଯାହା ଥାଉ ତୋ ପାଖେ ନଥାଉ ଏକା।
ହଁ।
ଆଉ ଦିଟା ହେଇଥିବ ସେ ଟିକେ ଯେତେ ଥିଲେ ବି ତମକୁ ଇଏ ହବ।
ବର୍ତ୍ତମାନ ଆମ ସୋନି ଅପା ପ୍ୟାକିଂ କଲାଣି ଯିବ ବୋଲି। ହେଇଗଲା ତୋର ପ୍ୟାକିଂ?
ନା।
ଆଉ ଚିକେନ? ହଁ।
ଦେଖିବୁ ଯା ଦେଖିବୁ।
କ'ଣ ଦେଖିବି? ହେଇଗଲାଣି କି? ବର୍ତ୍ତମାନ ହେଇଗଲାଣି ଆମ ମଟନ, ପାଖାପାଖି ହେଇ ଆସିଲାଣି। ସିଝିଛି ନା ନାହିଁ ଦେଖିବା। ବର୍ତ୍ତମାନ ହେଇଯାଇଛି ଆମର ମଟନ, ଦେଖିବା ଟେଷ୍ଟ କରିବା। ଏବେ ଟେଷ୍ଟ କରିବା ମଟନ।
ସିଝିଛି? ଆଁ,
ହୁଁ, ହେଇଗଲାଣି।
ସିଝିଗଲାଣି?
ଟାଣ ଲାଗୁଛି।
ଟାଣ ଲାଗୁଛି।
ପୁରା ଚର୍ବିଟା ସିଝିଗଲାଣି, ପ୍ରାୟ ହେଇଗଲାଣି।
ବାପାଲୋ।
ପ୍ରାୟ ହେଇ ହେଇ ଆସିଲା, ଆଉ ଟିକେ ସିଝିବ। ସିଝିଗଲା ପରେ ତାପରେ ଖିଆ ହବ। ସରିଗଲା ଏବେ?
ହୁଁ।
ହଁ, ଏବେ କ'ଣ ପଡ଼ିବ?
ଧନିଆ ପତ୍ର।
ଧନିଆ ପତ୍ର ଏବେ ପଡ଼ିବ। ହେଇ ହେଇ ଆସିଲାଣି ଆମର ମଟନ, ଦେଖି।
ଧନିଆ ପତ୍ର ପକେଇଛି, ଖାଲି ଲୁଣ ପଡ଼ିବ ସାଲାଡରେ।
ବର୍ତ୍ତମାନ ରେଡ଼ି ହେଇଗଲା ଆମ ଭୋଜି। ପୁଅ ନେଇଛି ପୁରା ବଡ଼ ବଡ଼ ଆଖିରେ।
ଆମ ଶାଗ ଦେବା ବାଢ଼ି ଦେଉଛି। ହଁ, ଥାଳିଏ ଭାତ। ଆଲେ ଡଙ୍କି, ଏ ଡଙ୍କି ତାକୁ ଦଉନ ଭାତ।
ଏରା ସେ ଖାଇସାରିବ, ଏରା ଖାଇସାରିଲେ ନା ଦିଆହବ।
ହଉ।
ମୋ ପୁଅକୁ ଡଙ୍କିଟେ ଦେ।
ଆଉ ଦିଆହବ, ଖାଇସାରିଲେ ଆଉ ଦିଆହବ।
ବାବୁନୁ ଏଠି ବସିଛି, ବାବୁନୁ ଏଠି ଅଛି, ଓମ ଏଠି ଅଛି, ଗୁଗୁ। ଗୁ କଣ ଆଇଟମ୍ କଣ କିରେ? କଣ କରୁଛୁ? ଆଇଟମ୍ କଣ ବର୍ତ୍ତମାନ? ଭୁଗୁନି। ଗୁଗୁ ଇଆଡ଼େ କଣ? ହଁ, ମଟନ ପୁରା ହେଭି ହେଇଛି, ହେଭି ହେଇଛି।
ନାଇଁ, ସେତିକି ଥାଉ, ଆଉ ପାଣି ଦିଅନି।
ସାଲାଡ଼ଟା ଆମର ଏବେ ପ୍ରିପେୟାର ହେଉଛି। ଏବେ ହେଇଯାଇଛି ଆମ ମଟନ, ବଢ଼ା ହେଉଛି ଏବେ, ଅପା ବାଢ଼ୁଛି ଆମର। ତ ସାଙ୍ଗମାନେ, ଏବେ ହେଇଠି ଆସିକି ପରସା ହେଇଯାଇଛି, ଅପା ଦେଇଦେଲା ଏବେ ମଟନ, ସାଲାଡ଼, ଭାତ। ହେଲେ ଡାଲି ହେଲାନି, ଡାଲି ପରେ ହବ। ଆଉ ଲୋଡ଼ କରିଦେ, ଲୋଡ଼ କରିଦେ। ସୋନିଆ ପା ଆମର ଝିଅ ଶାଗ ଦେବା ଲୋଡ଼ କରୁଛି। ହଁ, କୋଉଠି? ହଁ, ସେମିତି ରହ, ସେମିତି ରହ। ହଉ ଦେଖି, ସୋନିଆ ଚାଲିବ ବାହାରି ଯିବ ତା କର୍ମକ୍ଷେତ୍ରକୁ। ହଁ, ବୋଉ ଆମର କ'ଣ କାନ୍ଦିଲାଣି ସେଠି। ଚାଲ ବାବୁନୁ, ବାବୁନୁ ରେଡ଼ି। ମୁଁ ଯାଉଛି ଛାଡ଼ିବା ପାଇଁ ଆମ ସୋନିଆ ପାଖକୁ। ଏଇ ଗାଡ଼ିରେ ଯାଉଛୁ ଆମେ, ମୋରି ଗାଡ଼ିରେ ଯିବୁ। ଏ ଜାଗା ହବଟି, ଜାଗା ହବଟି? ହଁ ହଉ। ବାବୁନ, ତୁ କୋଉଠି ବସିବୁ? ବାବୁ, ଏଇ ତୁ କଣ ଯିବୁ? ହଁ ହଉ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।